ମୁଁ ଚିଟ୍ କରିନି ତ ମୋ ସାମ୍ନା ଲୋକ କାହିଁକି ମୋ ଉପରେ ଚିଟ୍ କରିବ? କିଏ କ'ଣ ସେଇଟା ସିଏ ଜାଣିଛି, କିଏ କ'ଣ ସେଇଟା ସିଏ ଜାଣିଛି। ସାମ୍ନା ଲୋକ ତ ଭଲ କହିଲେ କହିବେ, ଖରାପ କଲେ କହିବେ। ସେଇଟାକୁ କେବେ ଦେଖିକି ନିଜ ସମ୍ପର୍କ ଭାଙ୍ଗିବା କଥା ନୁହଁ।
ଥାର୍ଡ ପର୍ସନ ହେଇକି ମଝିରେ ପଶିଥିବ, ତାକୁ ଆମେ ଗେଟ୍ ଆଉଟ୍ କେମିତି କରିବା?
ତମର ତମ ପାର୍ଟନର ପ୍ରତି ସେତିକି ଭଲ ପାଇବା ଅଛି, ସେତିକି ବିଶ୍ୱାସ ଅଛି ଦି ଜଣଙ୍କର ଦି ଜଣଙ୍କ ପ୍ରତି, ତ ଥାର୍ଡ ପର୍ସନ କ'ଣ, ଥାର୍ଡ, ଫୋର୍ଥ, ଫିଫ୍ଥ, ସିକ୍ସ କିଏ ବି ଆସିଲେ ଭାଙ୍ଗି ପାରିବନି ରିଲେସନସିପ୍, ଯଦି ତମ ଦି ଜଣଙ୍କର ରିଲେସନସିପ୍ ଷ୍ଟ୍ରଙ୍ଗ ହେଇଥିବ।
ସନ୍ଦେହ ଟିକେ ଆସିଯାଏ।
ନାଇଁ, ଯୋଉଠି ଭଲ ପାଇବା ଥାଏ ସେଇଠି ସନ୍ଦେହ ବି ଥାଏ, ବଟ୍ ସେଇଟାକୁ ଧରିକି ତ କେବେ ଆଗକୁ ଯାଇ ହେବନି ନା। ସେଇଟାକୁ ଭୁଲିକି ମିସ୍ଅଣ୍ଡରଷ୍ଟାଣ୍ଡିଂଟାକୁ କ୍ଲିୟର କରିକି ଆଗକୁ ଯିବା ଦରକାର ମୋ ମତରେ।
ଯିଏ
ତ ସୁନ୍ଦର ପୁଅକୁ ସୁନ୍ଦର ଝିଅଟେ, ବହୁତ ସୁନ୍ଦର ଯୋଡ଼ିଟେ। ଦେଢ଼ଶୁର ସୁନ୍ଦର, ତ ସେଥିପାଇଁ ମୋ ଯା ଯିଏ ସିଏ ବି ଆହୁରି ସୁନ୍ଦର। ମୁଁ ତାଙ୍କ ଭାଇ ବୋହୂ, ଫାର୍ଷ୍ଟ ଟାଇମ୍ ଭାଇ ବୋହୂ ଆସିଛି ଦେଢ଼ଶୁର ବାହାଘର ଦେଖିବା ପାଇଁ। ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ସ୍ମୃତି ଭାଇଙ୍କର ମ୍ୟାରେଜକୁ, ସ୍ମୃତି ଭାଇ କମ୍ ହଁ ରିସେପସନ୍କୁ। ସ୍ମୃତି ଭାଇ କମ୍ ମୋ ଦେଢ଼ଶୁର ସିଏ, ତ ଦେଢ଼ଶୁରଙ୍କର ରିସେପସନ୍କୁ ମୁଁ ଆସିଛି। ଆମର ସୁଟିଂ ପାଇଁ ଆମେ ମ୍ୟାରେଜ୍ ଆଉ ଏଙ୍ଗେଜମେଣ୍ଟରେ ରହିପାରିଲୁନି। ବାକି ମୋ ଦେଢ଼ଶୁର ସୁନ୍ଦର, ତ ସେଥିପାଇଁ ମୋ ଯା ଯିଏ ସିଏ ବି ଆହୁରି ସୁନ୍ଦର। ଦି ଜଣ ବହୁତ ସୁନ୍ଦର ଯୋଡ଼ି, ବହୁତ ହି ମୁଁ ଯେତିକି ବି ଦେଖିଛି ସେମାନଙ୍କୁ ବହୁତ ସୁନ୍ଦର ଲାଗୁଛନ୍ତି ଦି ଜଣ ଯାକ। ବାହାଘରର ଯେଉଁ ଫଟୋଟା ଥିଲା, ପଛରେ ଶିବ ଆଉ ପାର୍ବତୀ ଥିଲେ ଆଣ୍ଡ ଇଏ ଥିଲେ, ସେଇଟା ବହୁତ ହି ସୁନ୍ଦର ହେଇଥିଲା। ଅବଭିୟସଲି ଭଲ ସୁନ୍ଦର ପୁଅକୁ ସୁନ୍ଦର ଝିଅଟେ, ବହୁତ ସୁନ୍ଦର ଯୋଡ଼ିଟେ। ଅବଭିୟସଲି ଜଗନ୍ନାଥଙ୍କ କୃପାରୁ ତାଙ୍କ ମ୍ୟାରେଡ୍ ଲାଇଫ୍ ସକ୍ସେସ୍ ହେବ। ଯେହେତୁ ଲଭ୍ ଲାଇଫ୍ ସକ୍ସେସ୍ ହେଇକି ସେମାନେ ଏବେ ମ୍ୟାରେଜ୍ କଲେ, ଆଉ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କଲେ, ଦେନ୍ ଡେଫିନେଟଲି ତାଙ୍କ ମ୍ୟାରେଜ୍ ଲାଇଫ୍ ବି ଆହୁରି ସକ୍ସେସ୍ ହେବ, ବିକଜ ଦୁଇ ଜଣଙ୍କ ଭିତରେ ଲୟାଲିଟି, ଲଭ୍, କେୟାର, ରେସ୍ପେକ୍ଟ ଅଛି ବୋଲି ଆଜି ସେମାନେ ଏଇ ଷ୍ଟେଜ୍ରେ ଅଛନ୍ତି। ଆଣ୍ଡ ହଁ, ସିଏ ବି ଆମକୁ ଗୋଟେ ଶିକ୍ଷା ଦେଲେ ଯେ ଲଭ୍କୁ ସକ୍ସେସ୍ କରିବାକୁ ପଡ଼ିବ, ବାସ୍।
ପଲ୍ଲବୀ କଣ ଭାବୁଛନ୍ତି, ସେ ଲଭ୍ ମ୍ୟାରେଜ କରିବେ ନା ଆରେଞ୍ଜ ମ୍ୟାରେଜ କରିବେ?
ଏଇଟା ମୁଁ ଆସିଛି ମୋ ଦେଢ଼ଶୁରଙ୍କର ରିସେପସନରେ, ଆପଣ ମୋ ପର୍ସନାଲି ନାଇଁ, ମୋର ବାହାଘର ବହୁତ ଦୂର ଦୂର କଥା, ଏବେ ତକ ତ ନାହିଁ, ମୁଁ ଛୁଆଟା ଏବେ।
ଦୂର ଦୂରାନ୍ତ ନା ଦୁର୍ଦାନ୍ତ ଭାବରେ କରିବେ?
ବାବା ମା ଯାହା ମାନେ ଷ୍ଟେପ୍ ନେବେ, ମୋ ଷ୍ଟେପ୍ରେ ତ ସବୁ ଫେଲ୍ ହେଇଗଲା। ବାବା ମା ଯାହା ଷ୍ଟେପ୍ ନେବେ ସେଇଟା ହେବ। ସିଏ ଆକ୍ଚୁଆଲି ମୁଁ ସେଇଟା କହିବିନି, ବାବା ମା ଯେବେ ଠିକ୍ କରିବେ, ବାବା ମାଙ୍କୁ ଯେବେ ଠିକ୍ ଲାଗିବ ଯେ ନାଇଁ ଏଇଟା ପରଫେକ୍ଟ ଏଜ୍ ଆଣ୍ଡ ଗୋଟେ ପରଫେକ୍ଟ ପାର୍ଟନର ମିଳିଗଲା, ଦେନ୍ ଡେଫିନେଟଲି ମୁଁ ମ୍ୟାରେଜ୍ କରିଦେବି।
ଆପଣଙ୍କର ସ୍ମୃତିଙ୍କ ସହିତ, ମାନେ ଦେଢ଼ଶୁରଙ୍କ ସହିତ କେମିତି କଣ କଥାବାର୍ତ୍ତା କେମିତି?
ମୁଁ ସ୍ମୃତି ଭାଇଙ୍କୁ ଫର୍ଷ୍ଟ ଜାଣିଲି ଆମର ମାୟା ମମତା ସିରିଏଲରେ, ଯେଉଁଟାକି ସିଦ୍ଧାର୍ଥ ଟିଭିର ମାୟା ମମତା ସିରିଏଲ। ମୋର ଆଜ୍ ଏ ଦେଢ଼ଶୁର ମୁଁ ତାଙ୍କ ସହିତ କାମ କରିଛି। ମୁଁ ତାଙ୍କ ଭାଇ ବୋହୂ, ଫାର୍ଷ୍ଟ ଟାଇମ୍ ଭାଇ ବୋହୂ ଆସିଛି ଦେଢ଼ଶୁର ବାହାଘର ଦେଖିବା ପାଇଁ। ସେଇଠୁ ଜାଣିଛି ଭାଇଙ୍କ ସହିତ, ସେଇଠୁ ବଣ୍ଡିଙ୍ଗ। ଆଣ୍ଡ ମୋତେ ଡେ ୱାନ୍ରୁ ମୁଁ ସମସ୍ତଙ୍କଠୁ ସେଠି ଫର୍ଷ୍ଟ, ଯେହେତୁ ଏଇଟା ମୋର ଡେବ୍ୟୁ, ଭାଇ ବହୁତ ମୋତେ ସପୋର୍ଟ କରିଛନ୍ତି। ମୁଁ ବହୁତ କାନ୍ଦେ, ଲାଇକ୍ ମୁଁ ଟିକେ କରିପାରେନି ସେତେବେଳେ ଫର୍ଷ୍ଟ ଫର୍ଷ୍ଟ। ଭାଇ ମୋତେ ବହୁତ ବୁଝେଇଛନ୍ତି ଯେ ହେଇଯିବ, ତମେ କର। ବହୁତ ସପୋର୍ଟ ସିଷ୍ଟମ୍ ଭଳିଆ ମୋ ସହିତ ଷ୍ଟାଣ୍ଡ ନେଇଛନ୍ତି। ସେଇଥିପାଇଁ ତ ତାଙ୍କର ଏତେ ୱେଲ୍ ବିହେଭିୟର ପାଇଁକା ତ ଆଜି ଆମେ ଏତେ ଦୂରରୁ ଆସିଛୁ ଏଠିକି। ଭାଇ ବହୁତ ବଢ଼ିଆ। ଆଣ୍ଡ ଭାଉଜଙ୍କ ସହିତ ବି ଆମେ ସେତେବେଳେ ଭିଡ଼ିଓ କଲ୍ରେ କଥା ହେଇଛୁ। ଆଣ୍ଡ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଭାଉଜଙ୍କୁ ରିଏଲରେ ଦେଖିଲି, ଆଉ ଭାଉଜ ବି ବହୁତ ବଢ଼ିଆ।
ଝିଅମାନେ ପ୍ରେମିକା ଥିଲାବେଳେ ଗୋଟେ ପ୍ରକାର, କିନ୍ତୁ ସ୍ତ୍ରୀ ହେଇଗଲା ପରେ ତାଙ୍କୁ ଟିକେ ନଖରା ବଢି ଯାଇଥାଏ। ତ ସେଇ ନଖରାକୁ କେମିତି ସ୍ମୃତି କଣ୍ଟ୍ରୋଲ କରିବେ?
ପର୍ସନାଲ ଏକ୍ସପିରିଏନ୍ସ ତ ୟା ଉପରେ ମୋର କିଛି ନାହିଁ, ବଟ୍ ଯଦି ରିଲ୍ ଲାଇଫ୍ ଦେଖିବି ସିରିଏଲରେ, ହଁ, ଯେତେବେଳେ ମୁଁ ଆଦର୍ଶକୁ ପାଇନଥିଲି ସେତେବେଳେ ମୋର ନଖରା ଟିକେ କମ୍ ଥିଲା। ଆଦର୍ଶକୁ ପାଇଲା ପରେ ନଖରା ଟିକେ ଅଧିକ ହେଇଗଲା, କାହିଁକିନା ଏବେ ସର୍ବେ ସର୍ବା ହେଇଗଲି ନା, ଆଦର୍ଶର ଅର୍ଦ୍ଧାଙ୍ଗିନୀ ହେଇଗଲି। ସୋ ଅର୍ଦ୍ଧାଙ୍ଗିନୀ ଗୋଟେ ନାଁକୁ, ବଟ୍ ସ୍ୱାମୀର ସବୁ କିଛି ସ୍ତ୍ରୀ ଉପରେ ଡିପେଣ୍ଡ କରେ।
ଏ ବାହାଘର ପରେ ସ୍ୱାମୀମାନେ ଟିକେ ବେଶୀ ଟାଇମ୍ ଦେଇପାରନ୍ତିନି, କେୟାର ଟିକେ ବେଶୀ କରିପାରନ୍ତିନି।
ସେଇଟା ଗୋଟେ ଏକ୍ସକ୍ୟୁଜେସ୍। ଯିଏ ଚାହିଁବ, ଯେତେ ବିଜି ଥାଉ, ଧରକର କାମରେ ବି ଅଛି, ଆଟଲିଷ୍ଟ ଗୋଟେ କଲ୍ ମ୍ୟାଟର୍ କରେ। ଖାଇଲେଣି, ପିଇଲେଣି, ଶୋଇଲେଣି, that's enough. ମୁଁ ବି ସେ ଝିଅ ବି ଜାଣିଥିବା ଦରକାର କି ହଁ ମୋ ହଜବେଣ୍ଡ ବିଜି ରହୁଛି, କି ହଜବେଣ୍ଡ ବି ଜାଣିବା ଦରକାର ମୋ ସ୍ତ୍ରୀ ବିଜି ରହୁଛି। ବଟ୍ ବିଜି ଟାଇମ୍ ଭିତରୁ ଗୋଟେ 30 ସେକେଣ୍ଡର କଲ୍ ବି ବହୁତ ମ୍ୟାଟର୍ କରେ।
ତ ପଲ୍ଲବୀ, ମତେ ଲାଗୁଛି ଆଗକୁ ମ୍ୟାରେଡ ଲାଇଫରେ ଆଉ କିଛି ଅସୁବିଧା ହବନି।
ତ ଅବଭିୟସଲି ନାଇଁ, ସିରିଏଲ ବହୁତ କିଛି ଗେନ୍ କରିସାରିଲିଣି। ମେ ବି କିଛି ଜଗନ୍ନାଥଙ୍କ କୃପାରୁ କିଛି ପ୍ରୋବ୍ଲେମ୍ ନ ହଉ।
ଏକ୍ସପିରିଏନ୍ସ। କିଛି ଜଣ ଥାଆନ୍ତି, ଗୋଟେ ଯୋଡି ଭିତରେ କିଛିଟା ଗୋଟେ ଖିଟପିଟ ଲଗେଇବା ପାଇଁ ଟିକେ ମିଛରେ କହିଦିଅନ୍ତି ଯେ ତମେ ତମ ସ୍ୱାମୀ କି ସନ୍ଦେହ କରୁଛ, ତମେ ତମ ସ୍ତ୍ରୀ କି ସନ୍ଦେହ କରୁଛ, ଏମିତି ଗୋଟେ ସନ୍ଦେହ ଟିକେ ଆସିଯାଏ।
ନାଇଁ, ଯୋଉଠି ଭଲ ପାଇବା ଥାଏ ସେଇଠି ସନ୍ଦେହ ବି ଥାଏ, ବଟ୍ ସେଇଟାକୁ ଧରିକି ତ କେବେ ଆଗକୁ ଯାଇ ହେବନି ନା। ସେଇଟାକୁ ଭୁଲିକି ମିସ୍ଅଣ୍ଡରଷ୍ଟାଣ୍ଡିଂଟାକୁ କ୍ଲିୟର କରିକି ଆଗକୁ ଯିବା ଦରକାର ମୋ ମତରେ।
ଯିଏ ଥାର୍ଡ ପର୍ସନ ହେଇକି ମଝିରେ ପଶିଥିବ, ତାକୁ ଆମେ ଗେଟ୍ ଆଉଟ୍ କେମିତି କରିବା?
I don't know, ମୁଁ ସେ ବିଷୟରେ ଜାଣିନି, ବଟ୍ ସେଇଟା ଡିପେଣ୍ଡ କରେ ଲାଇକ୍ ଦି ଜଣଙ୍କ ଯୋଡ଼ି ଉପରେ। ଇଫ୍ ତମର ତମ ପାର୍ଟନର ପ୍ରତି ସେତିକି ଭଲ ପାଇବା ଅଛି, ସେତିକି ବିଶ୍ୱାସ ଅଛି ଦି ଜଣଙ୍କର ଦି ଜଣଙ୍କ ପ୍ରତି, ତ ଥାର୍ଡ଼ ପର୍ସନ୍ କ'ଣ, ଥାର୍ଡ଼, ଫୋର୍, ଫିଫ୍ଥ, ସିକ୍ସ କିଏ ବି ଆସିଲେ ଭାଙ୍ଗି ପାରିବନି ରିଲେସନସିପ୍, ଯଦି ତମ ଦି ଜଣଙ୍କର ରିଲେସନସିପ୍ ଷ୍ଟ୍ରଙ୍ଗ ହେଇଥିବ।
ସମ୍ପର୍କ ଯଦି ସିମେଣ୍ଟରେ ଷ୍ଟ୍ରଙ୍ଗ ହେଇଥିବ, ତାହେଲେ କୋଉ ଡ୍ରୋଜର ବି ଭାଙ୍ଗି ପାରିବନି।
ଅବଭିୟସଲି, ହଁ। ନାଇଁ, ସେଇଟା ଅଲଗା କଥା। କିଏ କ'ଣ ସେଇଟା ସିଏ ଜାଣିଛି। ସାମ୍ନା ଲୋକ ତ ଭଲ କହିଲେ କହିବେ, ଖରାପ କଲେ କହିବେ। ସେଇଟାକୁ କେବେ ଦେଖିକି ନିଜ ସମ୍ପର୍କ ଭାଙ୍ଗିବା କଥା ନୁହଁ। ଯଦି ପାର୍ଟନର ଉପରେ, ନିଜ ଉପରେ ଫାର୍ଷ୍ଟ କଥା ଟ୍ରଷ୍ଟ ଅଛି, ଯଦି ମୁଁ ଚିଟ୍ କରିନି ତ ମୋ ସାମ୍ନା ଲୋକ କାହିଁକି ମୋ ଉପରେ ଚିଟ୍ କରିବ? ଆଣ୍ଡ ଯଦି ବି କରୁଛି, ଭଗବାନ ଅଛନ୍ତି। ଆମେ କାହାକୁ ବ୍ଲେମ୍ କରିପାରିବାନି ଯେ ୟା ପାଇଁ ୟାର ଏଇଟା ହେଲା, ସେଇଟା ନୁହେଁ। ଯଦି ଆମେ ଠିକ୍ ଅଛେ, ଆମର କର୍ମ ଠିକ୍ ଅଛି, ଭଗବାନ ଡେଫିନେଟଲି ଭଲ ଫଳ ଦେବେ।
ଦି ଜଣଙ୍କୁ ନିହାତି ଏକାଠି କରିବେ। ଇଏ ଟିକେ ମନର କଥା କହିଦେଲା ଭଳିଆ ମତେ ଲାଗିଲା।
ଡେଫିନେଟଲି। ଆଉ କିଛି କହିବିନି, ମୋତେ ଭୋକ ଲାଗିଲାଣି, ମୁଁ ଯିବି ଖାଇବା ପାଇଁ।
ଆଚ୍ଛା ହଉ, ମତେ ଖାଲି କୁହନ୍ତୁ ଟିକେ ସ୍ମୃତି ସୁରେଖାଙ୍କ ବିଷୟରେ ଆପଣ ଫାଷ୍ଟ କେମିତି ଜାଣିଲେ?
ସ୍ମୃତି ଭାଇ ତ ଯେବେ ସିରିଏଲ ହେଲା ସେବେଠୁ ସେ ଅଲରେଡ଼ି ଜଣେଇ ଦେଇଥିଲେ ଯେ
ପୁରା ଚାରିଆଡେ ଡିବି ଡିବି ପ୍ରଚାର ବି କରନ୍ତି।
ଡିବି ଡିବି ନାହିଁ, ଏଇଟାକୁ ଡିବି ଡିବି କୁହନ୍ତିନି। ଭାଇ ସର୍ଟରେ ଥିଲାବେଳେ ଭାଉଜ ଭିଡ଼ିଓ କଲ୍ କରନ୍ତି, ତ ଆମେ ଅବଭିୟସଲି ଜାଣିବୁ ନା ସେ ତାଙ୍କର ଗର୍ଲଫ୍ରେଣ୍ଡ ବୋଲି। ଆମେ ସେବେଠୁ ଜାଣିଥିଲୁ। ଆଣ୍ଡ ଏବେ ଯେତେବେଳେ ବାହାଘର ହେଇଗଲା, ଯାହା ହଉ ବହୁତ ଖୁସି ଲାଗିଲା ଯେ ନାଇଁ, ଯାହାକୁ ଭଲ ପାଇଥିଲେ ଭାଇ ତାକୁ ହିଁ ମ୍ୟାରେଜ୍ କଲେ। ମୁଁ କହିବି ବହୁତ ବଢ଼ିଆ ହେଲା।
କେବେ କିଛି କ୍ୟୁରିଓସିଟି ଆସିନି କି ଆରେ ଭାଇ କେମିତି ଲଭ୍ ହେଲା, ଏ କେମିତି କଲେ, ଏସବୁ କିଛି ପଚାରିବାର କିଛି
ନା, ମୁଁ କେବେ ଭାଇଙ୍କୁ ପଚାରିନି, ମୁଁ କେବେ ବି ପଚାରିନି। ମୁଁ ବାସ୍ କୁହେ ଯେ ଭାଉଜଙ୍କ ସହିତ କଥା ହଉଛ, ହଁ, ବାସ୍ ସେତିକି ଜାଣିଲା ପରେ ମୁଁ ସାଇଡ଼୍ ହେଇଯାଏ। ମୁଁ କେବେ ପଚାରିନି, କାରଣ ସେଇଟା ତାଙ୍କ ପର୍ସନାଲ୍ ଲାଇଫ୍। ଆଣ୍ଡ ମୁଁ ଭାଇଙ୍କ ସହିତ ଏତେ, ଭାଇ ବହୁତ କମ୍ ଦିନ ଥିଲେ ସିରିଏଲରେ, ଆଉ ଯେତିକି ଦିନ ଥିଲେ ଭାଇ ମୋ ସହିତ ସିରିଏଲରେ, ଆମର ତ ବହୁତ ସିନ୍ ଅଲଗା ଅଲଗା ପଡ଼େ। ତ ମୁଁ ଭାଇଙ୍କ ସହିତ ବାସ୍ କେବଳ ମେକଅପ୍ ରୁମ୍, ରେଷ୍ଟ ରୁମ୍ରେ କଥା ଯେତିକି, ଆଉ ଏତେ।
ଆମେ ଶୁଣିଛୁ କୁଆଡେ ସ୍ମୃତି ଆଉ ସୁରେଖା ଟିକେ ଟିକେ କଥାରେ ଖିଟପିଟ ଲାଗନ୍ତି, ଟିକେ ଟିକେ ମିଠା ଝଗଡା କରନ୍ତି, ଆପଣ କେବେ ଦେଖିଛନ୍ତି?
ହଁ, ସେଟ୍ରେ ହେଇଛି। ଭାଇ ବହୁତ ଲାଇକ୍ ଏସବୁ ଜିନିଷକୁ ବହୁତ କାଜୁଆଲି ନିଅନ୍ତି। ସିଏ ଏଟାକୁ ଏତେ ଲାଇକ୍ ଏମିତି ବି କିଛି ବଡ଼ କରନ୍ତିନି। ତ ଲାଗେ ଅବଭିୟସଲି ଲଭ୍ ଅଛି ମାନେ ଝଗଡ଼ାଟା କମ୍ପଲସରି।
କେଉଁ ଭଗବାନଙ୍କୁ ଆପଣ ବିଶ୍ୱାସ କରନ୍ତି, ମାନେ ଏଇ ଯୋଡ଼ିଙ୍କ ପାଇଁ ପ୍ରାର୍ଥନା କରିବେ ସେଇ?
ଅବଭିୟସଲି ଆମର ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଆଉ ମୁଁ କାହ୍ନାଙ୍କ, ଦି ଜଣଙ୍କର ତ ଗୋଟିଏ ଦୁଇଟା ରୂପ, ବଟ୍ ସେ ଜଣେ। ମୁଁ ଜଗନ୍ନାଥ କାହ୍ନାଙ୍କୁ ବହୁତ ବିଲିଭ୍ କରେ ଆଣ୍ଡ ମୁଁ ଏତିକି ଭଗବାନଙ୍କୁ ଡାକିବି ଯେ ଯେମିତି ତାଙ୍କର ଲଭ୍ ଲାଇଫ୍ ସକ୍ସେସ୍ ହେଇଛି, ସେମିତି ମ୍ୟାରେଜ୍ ଲାଇଫ୍ ବହୁତ ସକ୍ସେସ୍ ହଉ ଆଣ୍ଡ ଦି ଜଣଙ୍କୁ ଦୀର୍ଘାୟୁ କରନ୍ତୁ ଭଗବାନ।